ନମଃ ପାଦାସ ନମଃ ପାଦ୍ୟ ନମଃ। ଜଲ୍ଦି ପାଟି ଦେଇକି ଆସ, ମୁଁ ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି।
ହଁ, ଜଲ୍ଦି ଖାଲି ଘୁରେ ଘାରେ ସେଟା ବୁଲି ଆସ।
ପାଠ ପାଠ କିଛି କମି ଦୀପାବଳି ହେଇଗଲା ମନ୍ତରା। ଦୀପାବଳି ମନ୍ତରା ହେଇଗଲା।
ପାଠ ପାଠ ଆଉ କଣ ସେଟା? 3 ଘଣ୍ଟା ମନ୍ତ୍ର ହବ ନା? ଇଏ କର୍ମ କାର୍ଯ୍ୟର ଜିନିଷ ଠିକ ପାଇବ ସେଇଭଳିଆ। ସିଏ ଟାଇମ୍ ଅଛି ନା, ସେ ଯେତେ ସମୟ। ହଁ। 11ଟା ମିନିଟ୍ 12ଟା ହେଇଛି। ପଛରେ ପଳେଇ ଯାଉଛି। ଆଉ ଏଠିକି ପଳେଇଲା ବେପାର।
ସବୁ ଜାଗାରେ ହାଇ ହାଇ କଲର ଦେଖାଯାଉଥିଲା।
ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନಂ ଆପଦାହରତେ। ଓಂ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ପ୍ରଜାଶାମं ହୃଦୟସ୍ଥ ଏତେಂ ବଟଗ୍ରହଣ ବିଯୋଗಂ। ଗୋଟେ ଷଡ଼ପଟି ଲେଖିଦେଲା।
ମନ୍ତ୍ରଉନୁ ତାଙ୍କର ସବୁ ଧରିନି ମୋର ସେମିତି। ପାଗଳାରେ।
ଲେଖ, ସବୁ ପାଇଲ ନା? ଏତାନି ପୁଣ୍ୟତୀର୍ଥାନି ଶ୍ରୀ ସାବିତ୍ରୀ ପୂଜା ସଂକଳ୍ପಂ ଅହଂ କରିଷ୍ୟେ ଶୁଭ ମାତେ ସକଳ ମାତେ ଗ୍ରହଲଗ୍ନ ଜଳକରଣ ମୁହୂର୍ତ୍ତକାଞ୍ଚ ଏବଂ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟତୀର୍ଥಂ ଗୋତ୍ରସୀ ନାଗସୂତ୍ର ପଦ୍ମାବତୀ ନାଗସୂତ୍ର, ଉଷାରାଣୀ ଦେବ ନାଗସୂତ୍ର, ମେନକା ଦେବ ନାଗସୂତ୍ର, ଅହଲ୍ୟା ଦେବ ଓಂ ଧାନ୍ୟବତୀ ପଦ୍ମନାଭಂ ସୁରେଶಂ ବିଶ୍ଵ ଧର ସବୁ ଦବନି, ଏକାବେଳେ ଲାଷ୍ଟକୁ ଫେର ଦବ।
ପଦ୍ମାବତୀ।
ବିଶ୍ୱାଧାରଂ ସୁଗନ୍ଧଂ ସୁଗନ୍ଧଂ। ଓମ୍ ସର୍ବମଙ୍ଗଳ ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ ହେବ, କୋଳରେ ଶିଶୁ ଖେଳୁଥିବ। ପତିବ୍ରତା ସତୀ ବୈଦ୍ୟତା ଦର୍ଶନ ଭୋଗିବେ, ମରଣ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜ ରାଜକ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସମେତେ ମାସଟି ସେଇ ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସର ପରେ ଯେ ସୁଖ ମିଳନ ମର୍ତ୍ତ୍ୟରେ। ସେ କନ୍ୟା
ଅହଲ୍ୟା ନାନୀ ଚାଲିଗଲା ଫଳ କାଟିଦେ।
ଚକିତାକୁ
ତମ ଗୋଡ଼ ବିନ୍ଧୁଛି ନା କାଲ?
ଯେ ଯାହା ଗୃହେ ଗଲେ ଚଳି।
ଅଇ। ଅହଲ୍ୟା ନାନୀ ଗୋଡ଼ ବିନ୍ଧୁଛି। ଫଳ କାଟୁଛି।
ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ସତରେ।
ବସିଲା।
ବିତାଏ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ ବନ ପଥରେ ଚଳି। ସୂର୍ଯ୍ୟ ଚନ୍ଦ୍ର ମାନବ ଗ୍ରହ ମାଗନ୍ତି ଯାର ଅନୁଗ୍ରହ, ସେ ପ୍ରଭୁ ଜୀବନ ଅକ୍ଷୟ ଜନ୍ମ ମରଣ ନିରନ୍ତର। ଓମ୍ ଅଗ୍ନିପଞ୍ଚାଗ୍ନି ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି।
ବିବିଧ ନବଗ୍ରହାୟ ସ୍ୱାହା ଇଦं ନବଗ୍ରହାୟ ବୃଷଭାୟ ସ୍ୱାହା ଇଦं ବୃଷଭାୟ।
ଏଇ ଏତେ ବାଟ ପଢିଲେଣି।
ଓಂ ଗଣନାଥ
ହଁ। ପାଣି ପଇଲାଣି।
ଦିଅ ଦିଅ ଦିଅ, ଚିରି ଯାଉଛି। ତମେ ଯଦି ନ କହିବ, ମୁଁ ଫୋନ କରିଦେବି।
ଖସି।